ଦେଖନ୍ତୁ, ଦୁଇ ଜଣ ଅବଜର୍ଭରକୁ ଯେଉଁ ଏଆଇସିସି ପଠାଇଛନ୍ତି, ମୀନାକ୍ଷୀ ନଟରାଜନ, ଚରଣ ଦାସ ମହନ୍ତଜୀ, ଆସିକି ସମସ୍ତ ଷ୍ଟିୟରିଂ କମିଟି ଏବଂ ଏମଏଲଏ ସହିତ ଆଲୋଚନା ମିଟିଂ ଆରମ୍ଭ ହେଇଛି। ସମସ୍ତଙ୍କୁ ଜଣ ଜଣ ସେ ପଚାରୁଛନ୍ତି, ମତ ନେଉଛନ୍ତି, କିଏ ସମସ୍ତଙ୍କୁ ଏକତ୍ରିତ କରି ସଂଗଠିତ କରିକି ଆଗକୁ ନେଇପାରିବ, କିଏ ହେଲେ 2029 ନିର୍ବାଚନରେ ଓଡ଼ିଶା ସରକାର କରିପାରିବ, କଂଗ୍ରେସ ସୁଦୃଢ଼ ହେଇପାରିବ। ତାପରେ ମତାମତ ନେଇ ଏଆଇସିସିକୁ ରିପୋର୍ଟ ଦେବେ। ଏଆଇସିସି ଦେଲା ପରେ ଯାହା ପିସିସି ହେବ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆସିଛନ୍ତି। ଓଡ଼ିଶାର ବିଭିନ୍ନ ଅନୁକୋଣରୁ, ପଞ୍ଚାୟତଠୁ ନେଇକି ବ୍ଲକ ସଭାପତିଠୁ ନେଇକି ସମସ୍ତେ ଆସିଛନ୍ତି। ଆଜି ସମସ୍ତେ ଏକତ୍ରିତ ହେଇ ଭେଟିବେ। ତାପରେ 3ଟା ପରେ ଯେଉଁ ସାମ ସଂଗଠନ ଅଛନ୍ତି, ଫ୍ରଣ୍ଟାଲ ଅର୍ଗାନାଇଜେସନ ଅଛନ୍ତି, ତାଙ୍କ ସହିତ ପୁଣି ବସିକି ଆଲୋଚନା କରାଯିବ। ଦେଖନ୍ତୁ, ଦୌଡ଼ରେ ନା ସେମିତି ସେଟାକୁ ଅବଜର୍ଭର ଡିସାଇଡ୍ କରିବେ ସମସ୍ତ ମତ ନେଇକି।
କେମିତି ରହିବ?
ନିଶ୍ଚିତ ବହୁତ ଭଲ ପ୍ରକ୍ରିୟା ଏଥର ହେଇଛି, ଯେହେତୁ ଅବଜର୍ଭର ଆସିଛନ୍ତି ଦିଲ୍ଲୀରୁ, ଓଡ଼ିଶାରୁ ମତ ନେଇକି ନିଶ୍ଚିତ ଯିଏ ପ୍ରକୃତ ଉପକୃତ ହେବ, କିଏ ଓଡ଼ିଶା କଂଗ୍ରେସକୁ ଆଗକୁ ବଢ଼େଇ ପାରିବ, ସୁଦୃଢ଼ ସଂଗଠନ ସୁଦୃଢ଼ କରିପାରିବ।
ପଡ଼ିବ ନା ନାଇଁ ସମସ୍ତଙ୍କ ମତକୁ ନେଇକି?
ମତକୁ ନେଇକି ଆଗକୁ ବଢ଼ାଯିବ। ସମସ୍ତଙ୍କ ମତ ନେବେ, ଜଣ ଜଣଙ୍କ ମତ ନେଉଛନ୍ତି। ନିଶ୍ଚିତ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏଆଇସିସି। ନିଶ୍ଚିତ ଯେଉଁ କଥା ପ୍ରଭାରୀ କହିଲେ, ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ପରେ ତାପରେ ପିସିସି କଥା ଆଗକୁ ବଢ଼ିବ ବୋଲି, ଯେଉଁ କଥା ଅବଜର୍ଭର ଯେଉଁ ଆସିଥିଲେ ଚରଣ ଦାସ ମହନ୍ତ କହିଲେ, ନିଶ୍ଚିତ ସେ ନିଷ୍ପତ୍ତି ନେବେ କେବେ ହେବ ବୋଲି। ସେଇଠୁ ରିପୋର୍ଟ ନେଲା ପରେ ଯାହା ନିଷ୍ପତ୍ତି ହେବ।
ଆଚ୍ଛା, କୋଉ ବିଷୟକୁ ସବୁ ବେଶୀ ଧ୍ୟାନ ଦିଆଯିବ?
ଦେଖନ୍ତୁ, ଯେହେତୁ କଂଗ୍ରେସ ଆଡ଼େ ଲୋକମାନେ ଚାହୁଁଛନ୍ତି କଂଗ୍ରେସକୁ, ବିଜେଡ଼ି ସରକାର ଦୁର୍ବଳ ହେଇ ଚାଲିଛି, ଲୋକମାନେ କଂଗ୍ରେସ ଉପରେ ଭରସା କରୁଛନ୍ତି, ନେତାମାନେ କଂଗ୍ରେସ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ସମସ୍ତଙ୍କୁ ସଂଗଠିତ କରିପାରିବ, ଏକାଠି ନେଇକି ଚାଲିପାରିବ, କଂଗ୍ରେସକୁ ଆଗକୁ ବଢ଼ାଇ ପାରିବ, ସେଭଳିଆ ନେତାକୁ ନିଶ୍ଚିତ ଅବଜର୍ଭର ମାନେ ରିପୋର୍ଟ ନେବେ, ଏଆଇସିସି ଉଚିତ ନିଷ୍ପତ୍ତି ନେବେ।